ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ବିଶେଷ ଉପସ୍ଥାପନାର ବିଷୟବସ୍ତୁ ରହିଛି ସାବଧାନ ଖାକି ବାବୁ। ଆମେ ଏକଥା ଆଜି ଆପଣଙ୍କୁ କାହିଁକି କହୁଛୁ? କୁହାଯାଏ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ତେବେ ଏ କଥାଟି ମୁଁ ଆପଣଙ୍କୁ କାହିଁକି କହୁଛି? କାହିଁକି ନା ପୋଲିସର ନାଁ ଶୁଣିଲେ ଜଣେ ସାଧାରଣ ଲୋକର ମନରେ ଛନକା ପଶିଯାଏ। ଆଉ ଯେତେବେଳେ ଜଣେ ପୋଲିସ ବାବୁ ଖାକି ପୋଷାକ ପିନ୍ଧିଥାନ୍ତି, ଛନକା ତ ପଶିଯାଏ ପଶିଯାଏ, ହେଲେ ସେମାନଙ୍କ ପ୍ରତି ଆମର ସମ୍ମାନ ବଢ଼ିଯାଏ। କେବଳ ସେଇ ଲୋକ ପ୍ରତି ନୁହେଁ, ସେଇ ଯେଉଁ ପୋଷାକ ଅଛି ସେହି ପୋଷାକକୁ ଦେଖି ଆମର ସମ୍ମାନଟା ବଢ଼ିଯାଏ। ତେବେ ମୁଁ ଆପଣଙ୍କୁ ଆଜି ଏଇ କଥାଟି କାହିଁକି କହିବାକୁ ଚାହୁଁଛି? କାହିଁକି ନା ଭୁବନେଶ୍ୱରର ଡିସିପି ପ୍ରତୀକ ସିଂ ଡିସିପି ଆମର ଅଛନ୍ତି, ସେ କହିଛନ୍ତି ଥାନାରେ ଡ୍ୟୁଟି କରୁଥିବା ସମୟରେ ସମସ୍ତ କର୍ମଚାରୀ ୟୁନିଫର୍ମ ପିନ୍ଧିବେ। ଅନେକ ଦେଖାଯାଇଛି ଯେଉଁମାନେ କି ଥାନାରେ ଡ୍ୟୁଟି କରୁଛନ୍ତି, ଅନେକ ଥାନା କର୍ମଚାରୀ ନିଜର ପୋଷାକ ପିନ୍ଧୁନାହାନ୍ତି। ଆଉ ଅନେକ ମଧ୍ୟ ଅଛନ୍ତି ଅଲଗା ମାନେ ଖାକି ପୋଷାକ ନ ପିନ୍ଧିକି, ମାନେ ଯେଉଁଟା କୁହନ୍ତି ୟୁନିଫର୍ମ ନ ପିନ୍ଧିକି ଅଲଗା ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ଆଉ ସେମାନେ ଡ୍ୟୁଟି ସମୟରେ ଡ୍ୟୁଟି କରୁଛନ୍ତି କି ନାହିଁ ତା ମଧ୍ୟ ସ୍ପଷ୍ଟ ଆମେ ଜାଣିପାରୁନେ। କାହିଁକିନା କିଏ ପୋଲିସ, କିଏ ସାଧାରଣ ଲୋକ, ଏମିତି ଜଣେ କେମିତି ଜାଣେ ଜଣେ ପୋଲିସ ବୋଲି? ଯଦି ଆମେ ଖାକି ପୋଷାକ ଦେଖିବା କି କିଛି ୟୁନିଫର୍ମ ଦେଖିବା, ତାଙ୍କର ଯେଉଁ ଥିବ ନାଁ ଥିବ କି ଇନ୍ସପେକ୍ଟର ଅଛନ୍ତି କି ଡିସିପି ଅଛନ୍ତି କି ଏସିପି ଅଛନ୍ତି, ସେଇଟା ଆମେ ଖାକି ପୋଷାକରୁ ଦେଖିଲେ ହିଁ ଜାଣିବା। କିନ୍ତୁ ଆଜିକାଲି ଯେଉଁ ପୋଲିସ ବାବୁମାନେ ଅଛନ୍ତି, ସେମାନେ ଖାକି ପୋଷାକ ପିନ୍ଧୁନାହାନ୍ତି। ଡ୍ୟୁଟି ସମୟରେ ଅନ୍ ଡ୍ୟୁଟି ସେମାନେ ପୋଷାକ ପିନ୍ଧୁନାହାନ୍ତି। ତେବେ ଏନେଇ ଆମର ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗେ ମୋ ସହଯୋଗୀ ଅଛନ୍ତି ବିଶ୍ୱ ପ୍ରକାଶ। ବିଶ୍ୱ, ଆପଣଙ୍କୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି। ମୋର ପ୍ରଥମ ପ୍ରଶ୍ନ ରହୁଛି, ଯେଉଁ ଡିସିପି ପ୍ରତୀକ ସିଂ ଯେଉଁ ଏଇ ନିୟମଟା କରିଛନ୍ତି କି ସମସ୍ତେ ଖାକି ପୋଷାକ ପିନ୍ଧିବେ, ଡ୍ୟୁଟି ସମୟରେ ସମସ୍ତେ ନିଜ ପୋଷାକ ପିନ୍ଧିବେ, ତ ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ?
ଦେଖନ୍ତୁ, ଡିସିପି ପ୍ରତୀକ ସିଂ ଯେଉଁ ନିୟମ ଏବେ ଲାଗୁ କଲେ ବା ନିୟମକୁ ଯେଉଁଭଳି ଭାବରେ କଡ଼ାକଡ଼ି ପାଳନ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ, ଏହା ବହୁତ ଦିନ ଆଗରୁ ହେବାର ଥିଲା। କାହିଁକି କହୁଛି, ଆପଣ ଦେଖିଥିବେ ଅନେକ ସମୟରେ ଅନେକ ଚିତ୍ର ସାମ୍ନାକୁ ଆସେ ଯେ କିଛି ପୋଲିସ କର୍ମଚାରୀମାନଙ୍କର ଡ୍ୟୁଟି ସମୟରେ ସେମାନେ ଥାନାରେ ଥାଆନ୍ତୁ କିମ୍ବା ଫିଲ୍ଡକୁ ରେଡ୍ ପାଇଁ ଯାଇଥାନ୍ତୁ କିମ୍ବା କୌଣସି ଆସାମୀ, ଦାଗି ଆସାମୀକୁ ଧରିବା ପାଇଁ ଯାଇଥାନ୍ତୁ, ଅନେକ ସମୟରେ ଅନେକ ସିଭିଲ୍ ଡ୍ରେସ୍ରେ ମଧ୍ୟ ଫିଲ୍ଡରେ ଭିଜିଟ୍ କରନ୍ତି ବା ଥାନାରେ ମଧ୍ୟ ଉପସ୍ଥିତ ଥାଆନ୍ତି ଅନେକ ଅଫିସରମାନେ। ଆପଣ ଡିସିଓଙ୍କ କଥା କୁହନ୍ତୁ, ଏସ୍ଆଇଙ୍କ କଥା କୁହନ୍ତୁ କିମ୍ବା ଭାରପ୍ରାପ୍ତ ଅଧିକାରୀଙ୍କ କଥା କୁହନ୍ତୁ, ଏମାନେ ଅନେକ ସମୟରେ ସିଭିଲ୍ ଡ୍ରେସ୍ରେ ଥାନାରେ ଉପସ୍ଥିତ ଥାଆନ୍ତି। ତେବେ ସିଭିଲ୍ ଡ୍ରେସ୍ରେ ଉପସ୍ଥିତ ରହିଲେ ଅସୁବିଧା ହେଉଛି କ'ଣ ନା, ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି କୌଣସି ଅଭିଯୋଗ ନେଇକି ଆସେ କିମ୍ବା ଜଣେ ସାଧାରଣ ବ୍ୟକ୍ତି ପୋଲିସର ସହାୟତା ଖୋଜେ, ସେ ସମୟରେ ସିଭିଲ୍ ଡ୍ରେସ୍ରେ ଥିବା ବ୍ୟକ୍ତି ଜଣକୁ ସେ ପୋଲିସ କର୍ମଚାରୀ କି ନାହିଁ ଆଇଡେଣ୍ଟି କରିବା ଗୋଟେ କଷ୍ଟ ହୋଇଥାଏ ଜଣେ ସାଧାରଣ ଲୋକଙ୍କ ପକ୍ଷରେ। ଧରନ୍ତୁ ଜଣେ ଯଦି ଗାଁରୁ ମଫସଲ ଅଞ୍ଚଳରୁ ଥାନାକୁ ଆସିଛି ଗୋଟେ ଅଭିଯୋଗ ନେଇକି ଏବଂ ଯାହା ଅଭିଯୋଗ ଦେବାକୁ ଗଲାବେଳକୁ ସିଭିଲ୍ ଡ୍ରେସ୍ରେ ଅଧିକାରୀ ଅଛନ୍ତି, ତେବେ ସେ କେଉଁ ଅଧିକାରୀକୁ ଅଭିଯୋଗ ଦେବ ଏବଂ କାହାକୁ ଥାନା ଅଧିକାରୀ ବୋଲି ଭାବିବ ବା ଥାନାର କର୍ମଚାରୀ ବୋଲି ଭାବିବ, ତାଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥାଏ ଏବଂ ଅନେକ ସମୟରେ ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ଅନେକ ସମୟରେ ଆପଣ ଦେଖିଥିବେ ଅନେକ ପୋଲିସ କର୍ମଚାରୀମାନେ ସିଭିଲ୍ ୟୁନିଫର୍ମରେ ଥାଇ ବା ସିଭିଲ୍ ୟୁନିଫର୍ମର ଫାଇଦା ଉଠାଇ ସରକାରୀ କାମ ଛଡ଼ା ବା ଯେଉଁ ଦାୟିତ୍ୱରେ ସେ ଅଛନ୍ତି ସେ ଦାୟିତ୍ୱ ଛଡ଼ା ଅନ୍ୟ କିଛି ପର୍ସନାଲ କାମ ମଧ୍ୟ ତା ଡ୍ୟୁଟି ପିରିୟଡ଼ ଭିତରେ କରିଥାନ୍ତି। ଇଏ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ଦୁର୍ନୀତିର ଇଏ ମଧ୍ୟ ଗୋଟେ ପାର୍ଟ। ଏବଂ ଏସବୁକୁ ଦେଖିଲା ପରେ ଡିସିପି ପ୍ରତୀକ ସିଂ ଯିଏକି ଏ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକଟି ଥାନାରେ ଏବଂ ପ୍ରତ୍ୟେକ ପୁରା ତମାମ ରାଜ୍ୟରେ ଯେଉଁମାନେ ବି କାମ କାର୍ଯ୍ୟରତ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ, ସେମାନେ ସମସ୍ତେ ୟୁନିଫର୍ମ ପିନ୍ଧିବା ଆବଶ୍ୟକ। ଖାଲି ୟୁନିଫର୍ମ ପିନ୍ଧିବା ଆବଶ୍ୟକ ତାହା ନୁହେଁ, uniform must be neat and clean ହେଇଥିବା ଦରକାର ବୋଲି ମଧ୍ୟ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତା ଅର୍ଥ ନୁହେଁ ଯେ ୟୁନିଫର୍ମରେ ଦାଗ ଲାଗିଥିବ କିମ୍ବା ୟୁନିଫର୍ମ ଅଳିଆ ହୋଇଥିବ ଏବଂ ତାକୁ ପିନ୍ଧି ବସିଥିବେ, ସେଭଳି ନୁହଁ। ଯେମିତି ନିଟ୍ ଆଣ୍ଡ କ୍ଲିନ୍ ୟୁନିଫର୍ମ ପିନ୍ଧିବା କଥା, ପୋଲିସର ଯେଉଁ ସମ୍ମାନ ରହିଛି ଲୋକମାନଙ୍କ ପ୍ରତି, ସେ ସମ୍ମାନକୁ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ୟୁନିଫର୍ମ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର। ଏବଂ ଯେଉଁଟା କୁହନ୍ତି କି ଆମେ ନର୍ମାଲି ମଧ୍ୟ ଆମେ ଜାଣିଛେ ଯେ your dress up or your look up should must be right and tight, ସେଇ ଫର୍ମୁଲାକୁ ଡିସିପି ପ୍ରତୀକ ସିଂ ଫଲୋ କରିଛନ୍ତି ଏବଂ ସେଇ ହିସାବରେ ହିଁ ଅର୍ଡ଼ର ଇସ୍ୟୁ କରିଛନ୍ତି। ଏବଂ ଯେଉଁ ଅର୍ଡ଼ର ଇସ୍ୟୁ ବଳରେ ତମାମ ରାଜ୍ୟରେ ଯେଉଁ ପୋଲିସ ବାବୁମାନେ ଅଛନ୍ତି ବା ଯେଉଁ ପୋଲିସର କର୍ମଚାରୀମାନେ ଅଛନ୍ତି ଓଡ଼ିଶା ପୋଲିସର, ସେମାନେ ସମସ୍ତେ ବର୍ତ୍ତମାନ ୟୁନିଫର୍ମ ପିନ୍ଧିବା ଏକ ପ୍ରକାର ବାଧ୍ୟତାମୂଳକ ହୋଇଛି। ଖାଲି ୟୁନିଫର୍ମ ନୁହଁ, ୟୁନିଫର୍ମ ସହିତ ଯେଉଁ ନେମ୍ ପ୍ଲେଟ୍ ଥାଏ, ଆପଣ ଦେଖିଥିବେ ପୋଲିସଙ୍କର ଠିକ୍ ବାମ ପାର୍ଶ୍ୱରେ ତାଙ୍କ ପକେଟର ଉପର ପାର୍ଶ୍ୱରେ ଗୋଟେ ନେମ୍ ପ୍ଲେଟ୍ ଲଗାଯାଇଥାଏ ଏବଂ ସେ ଯେଉଁ ନେମ୍ ପ୍ଲେଟ୍ରେ ତାଙ୍କର ନାଁ ଉଲ୍ଲେଖ ଥାଏ।
ଫଳରେ କ'ଣ ହେବ ନା, ଯେତେବେଳେ ଜଣେ ତାଙ୍କର ଅଭିଯୋଗ ଦେବାକୁ ଯାଇଥିବେ କିମ୍ବା ଜଣେ ଏଫଆଇଆର୍ ଲଜ୍ କରୁଛନ୍ତି, ସେ ଜାଣିପାରିବେ ଯେ କେଉଁ ଅଧିକାରୀ ଜଣଙ୍କୁ ବା ସେ ଯାହା ତାଙ୍କର ନାଁ ମେନସନ୍ ଥିବ, ଏଇ ବାବୁ ଜଣଙ୍କୁ ମୁଁ ମୋର ଅଭିଯୋଗଟି ପ୍ରଦାନ କଲି, ଯାହାଫଳରେ ତାଙ୍କ ପାଖରେ ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ରହିବ ଯେ ମୁଁ ଅମକ ବାବୁ ଜଣଙ୍କୁ କି ଅମକଙ୍କୁ ମୋର ଏଫଆଇଆର୍ କପିଟି ପ୍ରଦାନ କଲି ବା ମୋ ଅଭିଯୋଗଟି ପ୍ରଦାନ କଲି। ଏସବୁ ଜିନିଷ ମଧ୍ୟ ଅନେକ ସମୟରେ ହୁଏ ନାହିଁ। ଅନେକ ପୋଲିସ ବାବୁମାନେ ତାଙ୍କର ନେମ୍ ପ୍ଲେଟ୍ ଭୁଲି ଯାଆନ୍ତି ବା ନେମ୍ ପ୍ଲେଟ୍ ଲଗାନ୍ତି ନାହିଁ ଏବଂ କିଛି କିଛି ଏହାର ଫାଇଦା ବି ଉଠାନ୍ତି ଯେ ନେମ୍ ପ୍ଲେଟ୍ ନ ଲଗେଇ। ଆପଣ ଦେଖିଥିବେ, ଅନେକ ପୋଲିସ କର୍ମଚାରୀ ଯେଉଁମାନେ ଲାଞ୍ଚଖୋର ପୋଲିସ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଧରା ହୋଇଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ନେମ୍ ପ୍ଲେଟ୍କୁ ୟୁଜ୍ କରନ୍ତି ନାହିଁ। ଅବଶ୍ୟ ପୁରା ୟୁନିଫର୍ମରେ ଗୋଟେ ନେମ୍ ପ୍ଲେଟ୍କୁ ନଜର କରିବା ଗୋଟେ ଏତେ ବଡ଼ ଇସ୍ୟୁ ବି ନୁହଁ କିମ୍ବା ଏତେ ବଡ଼ ନଜିର ବି ଆସେନି ଯେ ନେମ୍ ପ୍ଲେଟ୍ ଜଣେ ଲଗେଇ ନାହିଁ ବୋଲି। କିନ୍ତୁ ଆର ମଧ୍ୟ ଅନେକ କର୍ମଚାରୀ ଫାଇଦା ଉଠାନ୍ତି। କିନ୍ତୁ ଏ ସବୁ ଯେଉଁ ରହିଲେ, ଏସବୁ ଯେଉଁ କାର୍ଯ୍ୟକଳାପ ଯେଉଁ କର୍ମଚାରୀମାନେ କରୁଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଚେତାବନୀର ବିଷୟ ଯେ ଡିସିପି ସିଧାସଳଖ ଭାବେ କହିଛନ୍ତି ଯେ ଏହିସବୁ ନିୟମକୁ କଡ଼ାକଡ଼ି କରାଯିବ, ଅଯଥା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି।
ଆପଣ ଯେଉଁଟା କହିଲେ, ମୁଁ ଆପଣଙ୍କ କଥାରେ ସହମତ। ତେବେ ଯେଉଁ ଅନେକ କହୁଛନ୍ତି ୟୁନିଫର୍ମ ପିନ୍ଧିଲେ ଲାଜ ଲାଗୁଛି, ମାନେ ୟୁନିଫର୍ମଟା କ'ଣ ଏମିତି ଗୋଟେ ଖରାପ ଜିନିଷ ଅଛି ଯେଉଁଟା ପିନ୍ଧିଲେ ଲାଜ ଲାଗୁଛି, ସେଥିପାଇଁ ପୋଲିସ ବାବୁ ମାନେ ପିନ୍ଧୁନାହାନ୍ତି କି ୟୁନିଫର୍ମ?
ନାଇଁ, ଲାଜ ଲାଗୁଛି ଏ କଥାଟା ତ ସମ୍ପୂର୍ଣ୍ଣ ଭାବେ ଆକୁ ମୁଁ ଖଣ୍ଡନ କରିବି ଯେ ଆପଣ ଦେଖନ୍ତୁ, ପୋଲିସକୁ ଯେଉଁଭଳି ଭାବରେ ୟୁନିଫର୍ମ ପିନ୍ଧିବାକୁ କୁହାଯାଉଛି, ଡାକ୍ତରମାନେ ମଧ୍ୟ ସେମାନଙ୍କର ଗୋଟେ ୟୁନିଫର୍ମ ଅଛି, ସେମାନେ ମଧ୍ୟ ସେ ୟୁନିଫର୍ମ ପିନ୍ଧୁଛନ୍ତି। ତାପରେ ଆପଣ ଯଦି ଦେଖିବେ, ପୋଲିସର ବଡ଼ ବଡ଼ ଅଧିକାରୀମାନେ, ଆପଣ ଡିଜିଙ୍କ କଥା କୁହନ୍ତୁ, ଆଇଜିଙ୍କ କଥା କୁହନ୍ତୁ, ଡିସିପିଙ୍କ କଥା କୁହନ୍ତୁ କିମ୍ବା କମିଶନରଙ୍କ କଥା କୁହନ୍ତୁ, ଏ ସବୁ ସ୍ତରରେ ଆପଣ ଯଦି ଦେଖିବେ, ସମସ୍ତେ ୟୁନିଫର୍ମ ପିନ୍ଧନ୍ତି। କ'ଣ ସେମାନଙ୍କୁ ଲାଜ ଲାଗୁଛି? ଏଇ କଥାଟି ଯିଏ ବି କହୁଥିବେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର କଥା ଯେ ୟୁନିଫର୍ମ ପିନ୍ଧିଲେ ଲାଜ ଲାଗିବ। ଏଇଟା ଅସମ୍ଭବ କଥା, ଏଇଟା ମାନେ କେବେ ଗ୍ରହଣୀୟ ବି ନୁହଁ।
ତେବେ କିଛି ଦିନ ତଳେ ଆପଣ ଜାଣିଥିବେ, ଓଡ଼ିଶା ପୋଲିସର ୟୁନିଫର୍ମ ଚେଞ୍ଜ କରାହେଇଥିଲା। ଯେଉଁ ଆଗରୁ ଯେଉଁ ଆମର ଥିଲା ଅରାଜତ୍ୟ ସମ୍ପନ୍ନ, ମାନେ ଯେମିତିକି ଯେଉଁ ବ୍ରିଟିଶ ସରକାରରୁ ଯେଉଁ ଥିଲା, ମୋଟାର ୟୁନିଫର୍ମ ରହିବ, ବେଲ୍ଟ ରହିବ, ତାପରେ ସେଇଟା ଇନ୍ ନ କରି ଅନ୍ ରହିବ, ମାନେ ଅଲଗା ଯେଉଁ ଟାଇପ୍ର ବି ଥିଲା। ଏବେ ସେଇଟାକୁ ମାନେ ପୁରା କ'ଣ ସିମ୍ପଲ୍ ୱେରେ ପ୍ରେଜେଣ୍ଟ କରାହେଉଛି। ମାନେ ୟୁନିଫର୍ମଟା ପୁରା ସିମ୍ପଲ୍ ରହିବ, ଯେମିତି ଫର୍ମାଲ ଇଏ ରହିବା ଦରକାର ସେମିତି ରହିବ, ସୁ ରହିବ ଆଉ ନେମ୍ ପ୍ଲେଟ୍ ରହିବ। କିନ୍ତୁ ତଥାପି ୟୁନିଫର୍ମ ନ ପିନ୍ଧିବା ତ ମାନେ ଜଣେ କହିବାକୁ କାହିଁକି ବାଧ୍ୟ ହେଉଛି କି ୟୁନିଫର୍ମଟା ପିନ୍ଧିବା ବାଧ୍ୟତାମୂଳକ ବୋଲି? ଆମର ତ ସେଇଟା ଡ୍ୟୁଟି ନା, ଆମେ ଗୋଟେ କାର୍ଯ୍ୟାନୁଷ୍ଠାନକୁ ଯାଉଛେ। ସେ ଆପଣ ଯେମିତି କହିଲେ, ଡାକ୍ତର ବିଭାଗ ହଉ, ପୋଲିସ ବିଭାଗ ହଉ କି ଓକିଲ ବିଭାଗ ହଉ, ସମସ୍ତଙ୍କର ଡ୍ରେସଅପ୍ ଅଲଗା ଅଛି। କିନ୍ତୁ ପୋଲିସକୁ କାହିଁକି ଆମେ କହିବାକୁ ପଡ଼ୁଛି ଯେ ଆମକୁ ୟୁନିଫର୍ମ ପିନ୍ଧିବାକୁ ବାଧ୍ୟ?
ଦେଖନ୍ତୁ, ଅନେକ ସମୟରେ ଯେଉଁ ଗାଁ ଅଞ୍ଚଳମାନଙ୍କରେ ଯେଉଁ ସବୁ ଥାନା ଥାଏ, ସେ ଥାନାରେ ଯେଉଁ କର୍ମଚାରୀମାନେ ଡ୍ୟୁଟିରେ ରୁହନ୍ତି, ସେମାନେ ଅନେକ ସମୟରେ ସିଭିଲ୍ ଡ୍ରେସ୍ରେ ଡ୍ୟୁଟି କରନ୍ତି। ଏଇଥିପାଇଁ ତାଙ୍କୁ ଟିକେ ଏଇଟା ସୁହାଏ, ସିଭିଲ୍ ଡ୍ରେସ୍ରେ ଡ୍ୟୁଟି କରିବାଟା ତାଙ୍କୁ ସୁହାଏ। ସୁହାଏ କ'ଣ ନା, ଯେଉଁ ପୋଲିସ କର୍ମଚାରୀମାନେ ନାଇଟ୍ ପେଟ୍ରୋଲିଂରେ ଥାଆନ୍ତି କିମ୍ବା ନାଇଟ୍ରେ ହାଫ୍ ନାଇଟ୍ ଯାକେ ଡ୍ୟୁଟି କରିଥାନ୍ତି, ସେମାନେ ଟିକେ ଆଶ୍ୱସ୍ତି ନେବା ପାଇଁ ସିଭିଲ୍ ଡ୍ରେସ୍ର ବାହାନା କରନ୍ତି ବା ସିଭିଲ୍ ଡ୍ରେସ୍ରେ ଥାନାକୁ ଆସନ୍ତି, ଯାହାଫଳରେ ତାଙ୍କୁ ଟିକେ ସୁବିଧା ହୁଏ ଯେ ଟିକେ ଫାଙ୍କା ମାରିବା ପାଇଁ ବା ଟିକେ ଡ୍ୟୁଟିରେ ଟିକେ ଅବହେଳା କରିବା ପାଇଁ। ଏମିତି ଅନେକ ନଜିର ଆସିଛି। ଏବଂ ଏହା ସହିତ ଯେଉଁ କଥା ଆପଣ କହିଲେ, ଯେଉଁ ସିଷ୍ଟମ୍ ଥିଲା ଆଗରୁ, ଇଂରେଜ ଅମଳର ସିଷ୍ଟମ୍ ଥିଲା, ଓଭରକୋଟ୍ର କଥା କୁହନ୍ତୁ ବା କ୍ରସ୍ ବେଲ୍ଟର କଥା କୁହନ୍ତୁ, ଆପଣ ଦେଖିବେ ଏଏସ୍ପି ର୍ୟାଙ୍କର କିମ୍ବା ଏସିପି ର୍ୟାଙ୍କର କିମ୍ବା ଆପଣ ଡିଏସ୍ପି ର୍ୟାଙ୍କ, ଏସ୍ପି ର୍ୟାଙ୍କ, ଆପଣ ଅନେକ ଦେଖିଥିବେ, ପ୍ରାୟତଃ ଅଗଷ୍ଟ 15 ହେଉ କିମ୍ବା ଜାନୁଆରୀ 26 ହେଉ, ଆପଣ ସ୍ୱାଧୀନତା ଦିବସ କି ସାଧାରଣତନ୍ତ୍ର ଦିବସ କିମ୍ବା ପୋଲିସ କାର୍ଯ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନେକ ଅଧିକାରୀ, ବଡ଼ ବଡ଼ ଅଧିକାରୀମାନଙ୍କୁ ଦେଖିଥିବେ, ସେମାନେ ଓଭରକୋଟ୍ ଆଉ କ୍ରସ୍ ବେଲ୍ଟ ପିନ୍ଧନ୍ତି। ସେଇ ଓଭରକୋଟ୍ ଆଉ କ୍ରସ୍ ବେଲ୍ଟ ପାଇଁ ଅନେକ ଅଧିକାରୀମାନେ ଅଭିଯୋଗ କଲେ ଯେ ଆ ପାଇଁ ଆମକୁ ଗରମ ଅନୁଭୂତ ହେଉଛି ଏବଂ ଆକୁ ଡବଲ ପିନ୍ଧି ହେଉନାହିଁ। ଅର୍ଥାତ୍ ସେ ଓଭରକୋଟ୍ ତଳେ ମଧ୍ୟ ଗୋଟେ ୟୁନିଫର୍ମ ରହୁଥିଲା, ସେ ୟୁନିଫର୍ମ ଉପରେ ଓଭରକୋଟ୍ ରହୁଥିଲା ଏବଂ ତା ଉପରେ ଗୋଟେ ବେଲ୍ଟ ରହୁଥିଲା। ତେବେ ଆକୁ ମଧ୍ୟ ବନ୍ଦ କରିଦିଆଯାଇଛି ଯେ କେବଳ ଗୋଟିଏ ୟୁନିଫର୍ମ ରହିବ ଆଉ ଓଭରକୋଟ୍ ଆଉ କ୍ରସ୍ ବେଲ୍ଟ ଆକୁ ନ ଲଗାଇବା ପାଇଁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ ସ୍ପଷ୍ଟ କରିଦିଆଯାଇଛି। ଏବଂ ଆ ପରେ ଯଦି ଅଧିକାରୀମାନେ ୟୁନିଫର୍ମ ପିନ୍ଧିବାକୁ କୁଣ୍ଠାବୋଧ କରିବେ ବା କୁଣ୍ଠତା ପ୍ରକାଶ କରିବେ, ତାହେଲେ ଏହା ନିଶ୍ଚିତ ଭାବେ ଲଜ୍ଜାକର କଥା। କିନ୍ତୁ ଅନ୍ୟପଟେ ଡିସିପି ଯେଉଁଭଳି ଭାବରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଖାଲି ଯେ ଥାନା କଥା ତାହା ନୁହେଁ, ଅନେକ ସମୟରେ ଦେଖିଥିବେ ଯେଉଁମାନେ ପିସି କାରବାରରେ ଲିପ୍ତ ଥାଆନ୍ତି, ସେମାନେ ଏଇ ଡ୍ରେସ୍ କୋଡ଼୍ର, ନନ୍ ଡ୍ରେସ୍ କୋଡ଼୍ର ଫାଇଦାଟାକୁ ଭରପୁର ଉଠାନ୍ତି।
ଏଇଥିପାଇଁ ଉଠାନ୍ତି। ଆପଣ ଅନେକ ସମୟରେ ଦେଖିଥିବେ, ଅନେକ ଖବର ଆସିଥିବ ଯେ କେଉଁଠି ପୋଲିସ ବାବୁ କାହାକୁ ଲାଞ୍ଚ ମାଗିଲେଣି, କେଉଁଠି ବଟି ମାଗିଲେଣି, କେଉଁଠି କାହାକୁ ଧମକେଇଲେଣି। ଏସବୁ କାର୍ଯ୍ୟକଳାପ ଯେତେବେଳେ ଘଟେ, ୟୁନିଫର୍ମ ବିନା ୟୁନିଫର୍ମରେ ଘଟେ, ଯାହାଫଳରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହେଇପାରେ ନାହିଁ। ହେଇପାରେ ସେମାନେ ଅନ୍ ଡ୍ୟୁଟି ନଥାଇପାରନ୍ତି ବା ଅଫ୍ ଡ୍ୟୁଟିରେ ବୁଲୁଥାଇପାରନ୍ତି, କିନ୍ତୁ ସେଥିପାଇଁ ସେମାନେ ଏହାର ଭରପୁର ଫାଇଦା ଉଠାନ୍ତି ଏବଂ ଯେଉଁଥିପାଇଁ ଯେ ପୋଲିସ ବିଭାଗ ଉପରେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠେ। କିନ୍ତୁ ଏଥର ତ ଡିସିପି ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ନିୟମକୁ କଡ଼ାକଡ଼ି କରିବାକୁ କହିଦେଲେ। ଏବଂ ଏହା ସହିତ ମଧ୍ୟ ଆଉ ଗୋଟେ କଥା ମଧ୍ୟ ଆପଣ କୋର୍ଟରେ ଦେଖିଥିବେ, କୋର୍ଟରେ ଗୋଟେ ମଧ୍ୟ ସିଏସ୍ଆଇ ଯେଉଁ ପୋଷ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ପୋଲିସ ବିଭାଗର କର୍ମଚାରୀ, ସେମାନଙ୍କ ଡ୍ୟୁଟି କୋର୍ଟରେ ପଡ଼େ। ଏବଂ କୋର୍ଟରେ ମଧ୍ୟ ଆପଣ ମଧ୍ୟ ଯଦି କୋର୍ଟ କେବେ ଯାଇଥିବେ, ଦେଖିଥିବେ ଯେ ଅନେକ ସେଠି ପୋଲିସ କର୍ମଚାରୀମାନଙ୍କର ଡ୍ୟୁଟି ଥାଏ, ଯେଉଁମାନେ ମୁଆବଜା କରନ୍ତି, ଯାହା କ'ଣ କୁହାଯାଏ ନା, ଯେତେବେଳେ ଜଣେ ଆସାମୀ କୋର୍ଟରେ ପ୍ରଡ୍ୟୁସ୍ ହୁଏ, କୋର୍ଟରେ ମଧ୍ୟ ଜଣେ ପୋଲିସ ଯିଏ ସିଏସ୍ଆଇ ଯିଏ, ସେ ସେଠି ଉପସ୍ଥିତ ଥାନ୍ତି ପୋଲିସର ଜଣେ ରିପ୍ରେଜେଣ୍ଟେଟିଭ୍ ହିସାବରେ, ଯିଏକି ଜଜ୍ଙ୍କ ପାଖରେ ତାର ପୋଲିସ ପଠେଇଥିବା ଚାର୍ଜସିଟ୍ ହେଉ କିମ୍ବା ଏତଲାନାମା ହେଉ, ଆକୁ ସବୁ ଦାଖଲ କରନ୍ତି ସେ ପୋଲିସର ରିପ୍ରେଜେଣ୍ଟେଟିଭ୍ ହୋଇ। ତାଙ୍କର ମଧ୍ୟ ୟୁନିଫର୍ମ ନଥାଏ। ସେମାନେ କେବେ ବି ୟୁନିଫର୍ମ ପିନ୍ଧନ୍ତି ନାହିଁ। ଆପଣ କେବେ ବି ପାଇବେ ନାହିଁ ଯେ କୋର୍ଟରେ ଜଣେ ସିଏସ୍ଆଇ କର୍ମଚାରୀ ତାଙ୍କ ୟୁନିଫର୍ମ ପିନ୍ଧିକି ବସିଛନ୍ତି। ଏଇଟା ଅସମ୍ଭବ କଥା। ଏବଂ କୋର୍ଟରେ ମଧ୍ୟ ପୋଲିସ ବିଭାଗର ପୋଲିସର ଗୋଟେ ଅଛି ଯେଉଁ ତଦନ୍ତଧୀନ ଜେଲ୍ ଯେଉଁଟାକୁ କୁହନ୍ତି, ସେଠି ମଧ୍ୟ ପୋଲିସର କିଛି କର୍ମଚାରୀ ଥାଆନ୍ତି, ତିନି ଚାରି ଜଣ କର୍ମଚାରୀ ସେଠି ରହିଥାନ୍ତି। ସେଠି ଗୋଟେ ଜେଲ୍ ଛୋଟ ହାଜତ ମଧ୍ୟ ଥାଏ, ଯେଉଁ ଯେତେବେଳେ ଅପରାଧୀ ଗଲେ ସେଠି ଅପରାଧୀମାନେ ବିଚାର ପାଇଁ ଯିବା ପୂର୍ବରୁ ସେଠି ଅପେକ୍ଷା କରନ୍ତି। ସେମାନେ ମଧ୍ୟ ୟୁନିଫର୍ମ ପିନ୍ଧନ୍ତି ନାହିଁ। ତେଣୁ ଆକୁ ମଧ୍ୟ ଡିସିପି କଡ଼ାକଡ଼ି ଭାବରେ ପାଳନ କରିବାକୁ କହିଛନ୍ତି ଯେ ଯେଉଁମାନେ ସିଏସ୍ଆଇ ଅଛନ୍ତି କୋର୍ଟରେ, ସେମାନେ ମଧ୍ୟ ୟୁନିଫର୍ମ ପିନ୍ଧିବାକୁ ବାଧ୍ୟ। ଯାହାଫଳରେ କ'ଣ ହେବ ନା, ଯେଉଁମାନେ କୋର୍ଟକୁ ବି ଯାଉଛନ୍ତି, ସେମାନେ ପୋଲିସ କିଏ, ଓକିଲ କିଏ, ଜଜ୍ କିଏ, ଅପରାଧୀ କିଏ, ଏମାନଙ୍କୁ ଚିହ୍ନିବାରେ ମଧ୍ୟ ଗୋଟେ ପ୍ରକାର ସହଜ ହେବ ଏବଂ ସ୍ପଷ୍ଟ ମଧ୍ୟ ହେବ ସାଧାରଣ ଲୋକଙ୍କ ପାଇଁ। ତାକୁ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯେଉଁ ସିଏସ୍ଆଇ ଯେଉଁ ଅଛନ୍ତି ପୋଲିସ ବିଭାଗର ଯେଉଁ ଇଏ, ସେମାନେ ଯେଉଁ ପିନ୍ଧୁନାହାନ୍ତି କୋର୍ଟ ପରିସରରେ ଯେଉଁ ଖାକି ପୋଷାକ ପିନ୍ଧୁନାହାନ୍ତି, ତା ବଳରେ ମଧ୍ୟ ଅନେକ ଦେଖିବେ, ଅନେକ ପୂର୍ବରୁ ଆପଣଙ୍କ ପାଖରେ ସୂଚନା ଥିବ କି କୋର୍ଟରେ ଯେଉଁ ଓକିଲ ଅଛନ୍ତି କି ସାଧାରଣ ଲୋକ ଅଛନ୍ତି, ତାଙ୍କ ଭିତରେ ମାନେ ଜଣା ପଡ଼ୁନାହାନ୍ତି କିଏ ପୋଲିସ ଆଉ କିଏ ସାଧାରଣ ଲୋକ, ଯେହେତୁ ସେମାନେ ୟୁନିଫର୍ମ ପିନ୍ଧି ନାହାନ୍ତି। ୟୁନିଫର୍ମ ପିନ୍ଧିଦେଲେ ଗୋଟେ ପ୍ରକାର ଏକ ପ୍ରକାର କ'ଣ ବାରି ହେଇ ପଡ଼ିବ ଯେ ଇଏ ହେଉଛନ୍ତି ପୋଲିସ ବିଭାଗର କର୍ମଚାରୀ ଅଛନ୍ତି। କିନ୍ତୁ ଏମିତି ୟୁନିଫର୍ମ ନ ପିନ୍ଧିବା ଯୋଗୁଁ ଅନେକ ମଧ୍ୟ ଆପଣ ଶୁଣିଥିବେ, ଯେଉଁ ଅଛନ୍ତି ଓକିଲ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ବହୁତ ଝଗଡ଼ା ବି ହେଇଛି କି ଏମାନେ ପୋଲିସ ବିଭାଗର ଅଛନ୍ତି କି ସାଧାରଣ ଲୋକ ଅଛନ୍ତି, ଏମିତି ଅନେକ। ତେବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ଡ୍ୟୁଟି ବାହାନାରେ ସେମାନେ ଯେଉଁ ୟୁନିଫର୍ମ ପିନ୍ଧୁନାହାନ୍ତି, ଏକ ପ୍ରକାର ଡ୍ୟୁଟି ଯେଉଁ କରୁଛନ୍ତି, ସେମାନେ ଏକ ପ୍ରକାର ଠକିବାର ମଧ୍ୟ ସାମ୍ନାକୁ ଆସିଛି କି ସେମାନେ ଡ୍ୟୁଟି ୟୁନିଫର୍ମ ଯଦି ପିନ୍ଧିବ ଜଣେ ଜାଣିବ ଯେ ଆପଣ କହିବା ଭଳି ସିଏ ଅଛନ୍ତି ଅନ୍ ଡ୍ୟୁଟିରେ ଅଛନ୍ତି। ଯେବେ ଯଦି ଜଣେ ୟୁନିଫର୍ମ ନ ପିନ୍ଧିବ, ଆମେ ତ ଜାଣିପାରିବାନି ସେମାନେ ଡ୍ୟୁଟିରେ ଅଛନ୍ତି କି ନାହିଁ। ତ ଏହା ବଦଳରେ କ'ଣ ସେମାନଙ୍କର ଡ୍ୟୁଟି ଟାଇମ୍ଟା ଯେଉଁ ରହୁଛି, ତା ଭିତରେ ସେମାନେ ଅଫିସରେ କମ୍ ରହୁଛନ୍ତି, ଅନେକ ଅଛନ୍ତି ବାହାରେ ବୁଲୁଛନ୍ତି, ଅନେକ ଅଛନ୍ତି ନିଜ କାମ କରିବାକୁ ଯାଉଛନ୍ତି, ଅନେକ ଅଛନ୍ତି କିଛି ବି ତାଙ୍କର କିଛି ବି ପର୍ସନାଲ କାମ ରହିଲା, ସେମାନେ ସେ ଏକ ପ୍ରକାର ବାହାନା କରିକି ରାଜ୍ୟ ସରକାର ହୁଅନ୍ତୁ କି ଆମର ଯେଉଁ ପୁରା ଦେଶରେ ହୁଅନ୍ତୁ, ଯେଉଁ ପୋଲିସ କର୍ମଚାରୀ ସେମାନେ ଏକ ପ୍ରକାର ଠକୁନାହାନ୍ତି, ମାନେ ସରକାରଙ୍କୁ ଏକ ପ୍ରକାର ସେମାନେ ଠକିବାର ଆପଣଙ୍କୁ ଅନୁଭବ ହେଉନି?
ନାଇଁ, ନିଶ୍ଚିତ ଭାବରେ ସବୁ ପୋଲିସ କର୍ମଚାରୀ ଯେ ଠକୁଛନ୍ତି ତାକୁ ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ କିଛି କର୍ମଚାରୀ ଏମିତି ଅଛନ୍ତି ଯେଉଁମାନେ କି ଡ୍ୟୁଟି ବାହାନାରେ ତାଙ୍କର ପର୍ସନାଲ କାମ ମଧ୍ୟ କରିଥାନ୍ତି, ଯାହାର ସ୍ପଷ୍ଟ ପ୍ରମାଣ ହୁଏତ ଆମେ ଦେଇପାରିବା ନାହିଁ। ତାପରେ ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଜଣେ ଡାକ୍ତର ତାଙ୍କ ବେକରେ ଯଦି ଷ୍ଟେଥୋସ୍କୋପ୍ ପଡ଼ିଥାଏ, ତାହେଲେ ତାଙ୍କୁ ଗୋଟେ ରୋଗୀ ବା ଗୋଟେ ଆଶାୟୀ ରୋଗୀ ଯାଇ ତାଙ୍କୁ କହିବ ଯେ ଆଜ୍ଞା, ମୋ ଦେହଟି ଖରାପ ହେଇଛି କି ମୋର କ'ଣ ହେଇଛି ଟିକେ ଦେଖନ୍ତୁ। ସେଇଭଳି ଭାବରେ ଯଦି ଜଣେ ପୋଲିସ କର୍ମଚାରୀ ୟୁନିଫର୍ମରେ ଥାଆନ୍ତି ବା କେହି ଜଣେ ଅଭିଯୋଗକାରୀ କିମ୍ବା କେହି ଜଣେ ସାହାଯ୍ୟ ପୋଲିସର ସହାୟକ ପାଇଁ ଆସେ, ଥାନାରେ ପହଞ୍ଚେ ଏବଂ ଯଦି ସେ ୟୁନିଫର୍ମରେ ଥାଆନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବ କିମ୍ବା ତାଙ୍କୁ ଅଭିଯୋଗଟି ଦେବ କିମ୍ବା ତା'ର ଯାହା ଆବଶ୍ୟକତା ଅଛି ସେ ପୋଲିସ କର୍ମଚାରୀ ଜଣଙ୍କୁ କହିବ। କିନ୍ତୁ ଜଣେ ଯଦି ୟୁନିଫର୍ମରେ ନଥିବ, ସେ ଲୋକଟି କ'ଣ ଜାଣିପାରିବ କି ଇଏ ପ୍ରକୃତରେ ପୋଲିସ କର୍ମଚାରୀ ନା ଅପରାଧୀ? ତେଣୁକରି ସେଇଥିପାଇଁ କୁହାଯାଉଛି ଯେ ସେଇଥିପାଇଁ ଡିସି ପ୍ରତୀକ ସିଂ ମଧ୍ୟ ସେଇଥିପାଇଁ ଏ ନିୟମକୁ କଡ଼ାକଡ଼ି କରିଛନ୍ତି ଯେ ସମସ୍ତେ ୟୁନିଫର୍ମ ପିନ୍ଧନ୍ତୁ ଏବଂ ପିନ୍ଧିବାକୁ ବାଧ୍ୟତାମୂଳକ ମଧ୍ୟ କରିଛନ୍ତି। ଯଦି ନ ପିନ୍ଧିବେ, ସେ ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ବା ଇନ୍ସପେକ୍ଟର ଇନଚାର୍ଜ ଯିଏ ଅଛନ୍ତି, ଆଇଆଇସି, ସେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ବା ଯେଉଁ ଫାଣ୍ଡିରେ କର୍ମଚାରୀମାନେ ପିନ୍ଧିନଥିବେ, ସେଠି ଯେଉଁ ସବ୍ ଇନ୍ସପେକ୍ଟର ଥିବେ ଚାର୍ଜରେ, ସେ ମଧ୍ୟ ଏଥିପାଇଁ ଦାୟୀ ରହିବେ, ଯାହାକୁ ଏସ୍ଆଇ କୁହାଯାଉଛି। ଯେଉଁ ଥାନାରେ ଯେଉଁ ଅଧିକାରୀମାନେ ଅଛନ୍ତି, ବେଳେବେଳେ ଅଧିକାରୀମାନେ ମଧ୍ୟ ଏ ଭୁଲ କରନ୍ତି ଯେ ସେମାନେ ମଧ୍ୟ ନିଜ ପଦବୀର ପାୱାରକୁ ମିସୟୁଟିଲାଇଜ୍ କରିକି ସେମାନେ ମଧ୍ୟ ବେଳେବେଳେ ୟୁନିଫର୍ମ ପିନ୍ଧନ୍ତି ନାହିଁ। ତେଣୁକରି ଏ ଜିନିଷ ଯଦି ଆଉ କେଉଁଠି ବି ଦେଖାଯିବ ବା କେଉଁଠି ବି ପରିଲକ୍ଷିତ ହୁଏ ବା ଏହାର ପ୍ରମାଣ ଯଦି କେଉଁଠି ବି ମିଳେ, ତାହେଲେ ନିଶ୍ଚିତ ଭାବରେ ଡିସିପି ପ୍ରତୀକ ସିଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଏବଂ ଇଏ ଯେଉଁ କଥାଟି ରହିଲା ଯେ ୟୁନିଫର୍ମ ପିନ୍ଧିବା କଥା, ଏହା ବହୁତ ଦିନରୁ ହେବାର ଥିଲା ଏବଂ ଆଜି ହେଇଛି, ଠିକ୍ ଅଛି। ଏବଂ ଆକୁ ମୁଖ୍ୟ କଥା ହେଲା କଡ଼ାକଡ଼ି କେତେ ପୋଲିସ କର୍ମଚାରୀମାନେ ପାଳନ କରୁଛନ୍ତି, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ନିୟମ ତ ପ୍ରଣୟନ ହେଲା, କଡ଼ାକଡ଼ି ଲୋକମାନେ ଆକୁ କେତେ ପରିମାଣର ପାଳନ କରୁଛନ୍ତି, ସେଇ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ ବା ତା ଉପରେ ଟିକେ ଅଧିକ ନଜର ଦେବାକୁ ପଡ଼ିବ।
ତେବେ ଆପଣଙ୍କ କଥାରେ ମୁଁ ଏକମତ, କିନ୍ତୁ ଯେଉଁ ୟୁନିଫର୍ମ ଭିତରେ ରହୁଛି ଆମର ଯେଉଁ ନେମ୍ ପ୍ଲେଟ୍, ଆମେ ଏଇ ଅଧିକାରୀ ଅଛେ କି ଆମର ନାଁ ଏଇଟା, ଯେଉଁ ଗୋଟେ ନେମ୍ ପ୍ଲେଟ୍ ଲାଗେ ବା ନାମ ଫଳକ ଯେଉଁଟା ଲାଗେ, ସେଇଟା ଅନେକ ଦେଖିଥିବେ ତାଙ୍କ ଯେଉଁ ୟୁନିଫର୍ମ ଅଛି, ୟୁନିଫର୍ମ ତ ପିନ୍ଧୁଛନ୍ତି କିନ୍ତୁ ସେଇଟାକୁ ସଠିକ୍ ଭାବରେ ପିନ୍ଧୁନାହାନ୍ତି। ଯେମିତିକି ରହିଲା ଆମର, ଆପଣ ଯେମିତି କହିଲେ ଗୋଟେ ଡକ୍ଟର କେମିତି ଆମେ ଚିହ୍ନୁ, ଗୋଟେ ଷ୍ଟେଥୋ ପକେଇଥିବ ଯଦି ଆମେ ଜାଣିବା ଯେ ସେ ଡକ୍ଟର, ସେମିତି ଜଣେ ଉପରିସ୍ଥ ଅଧିକାରୀ ଅଛନ୍ତି ବୋଲି ଆମେ ତାଙ୍କୁ କେମିତି ଜାଣିବା? ଯଦି ତାଙ୍କର ନେମ୍ ପ୍ଲେଟ୍ଟା ଥାଏ କି ତାଙ୍କ ଡେଜିଗ୍ନେସନଟା ସେଥିରେ ଥାଏ। ତ ଅନେକ ଦେଖିଛନ୍ତି ମାନେ ସେଇ ନେମ୍ ପ୍ଲେଟ୍ ପାଇଁ ବହୁତ ଅସୁବିଧା ହେଉଛି, ମାନେ ଅସୁବିଧା ହେଉଛି ଲୋକମାନଙ୍କର କି କେଉଁ ପୋଲିସ ଷ୍ଟେସନକୁ ସେମାନେ ଆସିଛନ୍ତି ସେଇଟା ତ ଯେତେବେଳେ କନଫର୍ମ ହୋଇଯାଉଛି, କିନ୍ତୁ କାହା ପାଖରେ ସେ ରିପୋର୍ଟ ମାନେ କରେଇଲେ କି ଏମିତି ବି ଅନେକ ପୋଲିସ ଅଫିସର ଅଛନ୍ତି ଯେଉଁମାନେ କି ସାଧାରଣ ଲୋକମାନଙ୍କୁ ଯିଏକି ମିସବିହେଭ୍ କରୁଛନ୍ତି। ଯଦି ସେମାନେ ଚାହିଁବେ ତ ଉପରିସ୍ଥ ଅଧିକାରୀ ଆଗରେ କମ୍ପ୍ଲେନ୍ କରିବେ, କିନ୍ତୁ ତାଙ୍କ ସେତେବେଳେ ନେମ୍ ପ୍ଲେଟ୍ ଯେହେତୁ ନାହିଁ, ସେମାନେ ତାଙ୍କ ନାଁଟା ଜାଣିପାରୁନାହାନ୍ତି କି ମାନେ କମ୍ପ୍ଲେନ୍ କରିପାରୁନାହାନ୍ତି। ଏମିତି ମୁଁ କହୁନି ପ୍ରତ୍ୟେକ ମାନେ ସବୁ ପୋଲିସ ଅଫିସର ସେମିତି, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କି ଏମିତି କରୁଛନ୍ତି। ତ ଏହାକୁ ନେଇ ଆପଣ କ'ଣ କରିବେ? ଯେଉଁ ନାମ ଫଳକ ଅଛି, ନେମ୍ ପ୍ଲେଟ୍ ଅଛି, ତାକୁ କେତେ ଗୁରୁତ୍ୱ ଦେବା ଦରକାର ଗୋଟେ ପୋଲିସ ଅଫିସର?
ନାମ ଫଳକଟା କେବଳ ଆଇଡେଣ୍ଟିଫିକେସନ୍, ମାନେ ତାଙ୍କ ନାଁଟା ଜାଣିବା ପାଇଁ। ତାଙ୍କ ର୍ୟାଙ୍କ ବା ତାଙ୍କ ପଦବୀ ଜାଣିବା ନାମ ଫଳକ ସହିତ କୌଣସି ଲିଙ୍କ ନାହିଁ। ନର୍ମାଲି ଥାନାରେ ଆପଣ ଜାଣିବେ, ଯେଉଁ ଟେବୁଲକୁ ଯିବେ କିମ୍ବା ଯେଉଁ ଚାମ୍ବରକୁ ଯିବେ, ସେଠି ଲେଖାଯାଇଥାଏ ଯେ ଏଇଟା ଡିସିପିଙ୍କ ଚାମ୍ବର କି ଏଇଟା ଏସିପିଙ୍କ ଚାମ୍ବର କି ଏଇଟା ଇନ୍ସପେକ୍ଟରଙ୍କ ଚାମ୍ବର କି ଏଇଟା ସୁପରିଟେଣ୍ଡେଣ୍ଟଙ୍କ ଚାମ୍ବର। ତେଣୁକରି ନାମ ଫଳକର ଆବଶ୍ୟକତା ହେଲା ଯେ ଲୋକଟି ଯାହା ପାଖକୁ ତାର କମ୍ପ୍ଲେନ୍ ନେଇକି ଗଲା ବା ଯେ ଅଭିଯୋଗ ନେଇକି ଗଲା, ସେ ଅଭିଯୋଗଟି କାହାକୁ ଦାଖଲ କଲା, ସେଇଟା ନାମ ଫଳକର ହିଁ ସେଇଠି କାମରେ ଆସେ ଯେ ସେ ଲୋକଟି ଜାଣିଲା ଯେ ମୁଁ ବାରିକ ବାବୁ କି ସାମଲ ବାବୁ କି ସାହୁ ବାବୁ କି ସ୍ୱାଇଁ ବାବୁ, ଆଙ୍କୁ ମୋ ଅଭିଯୋଗଟି ପ୍ରଦାନ କଲି। ଯଦି ମାନେ ସେ ବାରିକ ବାବୁ କି ସାମଲ ବାବୁ ଯିଏ ବି ହୁଅନ୍ତୁ, ଯଦି ମିସବିହେଭ୍ କଲେ କିମ୍ବା ଅଭିଯୋଗଟି ରଖିବାକୁ ମନା କଲେ କିମ୍ବା କୌଣସି ଉପାୟ ନେଇକି ପ୍ରତ୍ୟାଖ୍ୟାନ କଲେ, ତାପରେ ସେ ଉପରୋକ୍ତ ଅଧିକାରୀଙ୍କ ସହିତ ଅଭିଯୋଗକାରୀ ଯାଇ ଆଲୋଚନା କରିପାରିବେ ବା ଇଏ କରି ବା ତାଙ୍କ କେସ୍ ରେଜିଷ୍ଟର କରିପାରିବେ। କିନ୍ତୁ ମୁଖ୍ୟ କଥା ହେଲା, ନେମ୍ ପ୍ଲେଟ୍ର ଆବଶ୍ୟକତା ହେଉଛି କ'ଣ ନା ଯେ ଯେତେବେଳେ ଜଣେ ଅଭିଯୋଗକାରୀ ଅଭିଯୋଗଟି ଦେଉଛି, ସେ ଜାଣିବା ଦରକାର ଯେ ମୁଁ କାହାକୁ ଅଭିଯୋଗଟି ଦେଲି। ଆଉ ଏମିତି ତ ନାହିଁ, ଆପଣ ନର୍ମାଲି ଜଣେ ପୋଲିସ ଅଫିସରକୁ ଜଣେ ସାଧାରଣ ଲୋକ କେବେ ସାହସ କରିବନି ଯେ ପଚାରିବା ପାଇଁ ଆପଣଙ୍କ ନାମଟି କ'ଣ। କାରଣ ଏଇଟା ପୋଲିସର ଗାଇଡ଼ଲାଇନରେ ଅଛି ଯେ ପୋଲିସ ତା ୟୁନିଫର୍ମରେ ତାଙ୍କ ନେମ୍ ପ୍ଲେଟ୍ର ସହିତ ଆପଣ ଯେମିତି ଦେଖନ୍ତୁ ଯେଉଁ ଷ୍ଟାର ଗୁଡ଼ିକ ରହିଛି, ଯେମିତି ପୋଲିସମାନଙ୍କ କାନ୍ଧରେ ଷ୍ଟାର ଲଗାଯାଇଥାଏ ଜାଣିବା ପାଇଁ ଯେ କିଏ ଆଇଆଇସି, କିଏ ଏସ୍ଆଇ, କିଏ ଏଏସ୍ଆଇ, କିଏ ଏସ୍ପି, କିଏ ଡିଏସ୍ପି, ଏସବୁ ଜାଣିବା ପାଇଁ। ସେଇଭଳି ଭାବରେ ନାମ ଫଳକର ମଧ୍ୟ ସେଇ କାମ ଯେ ଏ ବ୍ୟକ୍ତିଙ୍କର ନାଁ କ'ଣ, ତାକୁ ସେଇ ନାମ ଫଳକ ହିଁ ତାକୁ ରିପ୍ରେଜେଣ୍ଟ କରେ। ତେଣୁ ନାମ ଫଳକର ନିହାତି ଆବଶ୍ୟକତା ଅଛି। ୟୁନିଫର୍ମ ସେଇଥିପାଇଁ ଡିସିପି କହିଲେ ଯେ ୟୁନିଫର୍ମ ସହିତ ନାମ ଫଳକ ଏବଂ ଯେଉଁଭଳି ଭାବରେ ଯେମିତି ମୁଁ ଆପଣଙ୍କୁ କହିଲି ଯେ dress code should must be right and tight, ସେଇଥିପାଇଁ ପୁରା ଯେଉଁ କମ୍ପ୍ଲିଟ୍ ପ୍ରୋସେସ୍ ଅଛି ବା କମ୍ପ୍ଲିଟ୍ ଡ୍ରେସଅପ୍ ଅଛି, ଡ୍ରେସ୍ କୋଡ଼୍ ଅଛି, ଏ ସବୁକୁ ଧ୍ୟାନ ଦେବା ପାଇଁ ଏବଂ ସେ ସବୁକୁ ପିନ୍ଧିବା ସହିତ କଡ଼ାକଡ଼ି ଭାବେ ଏହାର ପ୍ରତ୍ୟେକଟି ଥାନାରେ ଏ ନିୟମକୁ ପାଳନ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପ୍ରତ୍ୟେକ ଥାନା ଅଧିକାରୀମାନଙ୍କୁ ଏବଂ ଏହା ସହିତ ତମାମ ଭୁବନେଶ୍ୱର ପୋଲିସ ଷ୍ଟେସନକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଡିସିପିଙ୍କ ପକ୍ଷରୁ।
ତେବେ ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ତେବେ ଓଡ଼ିଶା ପୋଲିସର ଏମିତି କେଉଁ କେଉଁ ବିଭାଗ ଅଛି ଯେଉଁ ବିଭାଗରେ କି ୟୁନିଫର୍ମ ପିନ୍ଧିବା ଆବଶ୍ୟକ ଅଛି? ମାନେ ଅନେକ ଅନେକ ବିଭାଗ ଅଛି ଯେଉଁଠିକି ମାନେ ପିନ୍ଧିବା ୟୁନିଫର୍ମ ଦରକାର ନାହିଁ, ଆବଶ୍ୟକ ପଡ଼େ ନାହିଁ, କାହିଁକିନା ତାଙ୍କର ଗୋଟେ ଆଇଡେଣ୍ଟିଟି ଥାଏ କି ସେମାନେ ଏଇ ବିଭାଗର। ତେବେ ସେଭଳି କେଉଁ କେଉଁ ବିଭାଗ ଅଛି, ତ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ ସଂକ୍ଷେପରେ।
ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଓଡ଼ିଶା ପୋଲିସର ଅନେକ ବିଭାଗ ଅଛି। ଆପଣ ଯେମିତି ଦେଖନ୍ତୁ, ଓଡ଼ିଶା ପୋଲିସ ପରେ ଇଓଡବ୍ଲ୍ୟୁ ବୋଲି ଗୋଟେ ବିଭାଗ ଅଛି, ଏସ୍ଟିଏଫ୍ ବୋଲି ଗୋଟେ ବିଭାଗ ଅଛି, ସ୍ପେଶାଲ ସ୍କ୍ୱାଡ଼ ବୋଲି ଗୋଟେ ବିଭାଗ ଅଛି। ଏ ସ୍ପେଶାଲ ସ୍କ୍ୱାଡ଼ଟା ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ଏସ୍ପିଙ୍କ ଅଣ୍ଡରରେ ଗୋଟେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କାମ କରୁଛି। ଏହା ସହିତ ଆପଣ ଦେଖିବେ QAT ମଧ୍ୟ ଅଛି ଏବଂ ଏହା ସହିତ ସ୍ପେଶାଲ ବ୍ରାଞ୍ଚ ମଧ୍ୟ ଅଛି। ତେଣୁକରି ବିଭିନ୍ନ ବିଭାଗ ଅଛି, କିନ୍ତୁ ସବୁ ବିଭାଗରେ ୟୁନିଫର୍ମ ପିନ୍ଧିବା ସମ୍ଭବପର ନୁହେଁ। ଏଇଥିପାଇଁ ସ୍ପେଶାଲ ସ୍କ୍ୱାଡ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସ୍ପେଶାଲ ସ୍କ୍ୱାଡ୍ର କାମ ହେଲା କ'ଣ ନା ଅଜ୍ଞାତରେ ଯେଉଁମାନେ ଅପରାଧୀ ରହିଛନ୍ତି ବା ହାର୍ଡ଼କୋର୍ କ୍ରିମିନାଲ୍ ଅଛନ୍ତି, ସେମାନଙ୍କୁ ଧରିବା ସ୍ପେଶାଲ ସ୍କ୍ୱାଡ୍ର କାମ। ସେଭଳି ଭାବରେ ଯେଉଁମାନେ ସ୍ପେଶାଲ ବ୍ରାଞ୍ଚରେ ଅଛନ୍ତି, ଆପଣ ଦେଖିଥିବେ ଯେଉଁ ନେତା, ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀମାନଙ୍କୁ ଯେଉଁ ସିକ୍ୟୁରିଟି ଦିଆଯାଏ, ସେମାନେ ସ୍ପେଶାଲ, ସେମାନେ ବି ଓଡ଼ିଶା ପୋଲିସର ଗୋଟେ ମାନେ ଶାଖା କହିଲେ ଚଳେ। ଓଡ଼ିଶା ପୋଲିସର ସେମାନେ ମଧ୍ୟ, ଓଡ଼ିଶା ପୋଲିସ ସହିତ ସେମାନେ ଟାଇ ଅପ୍, କିନ୍ତୁ ସେମାନେ ସ୍ପେଶାଲ ବ୍ରାଞ୍ଚରୁ ବିଲଙ୍ଗ କରନ୍ତି। ତାଙ୍କୁ ଗୋଟେ ଅଲଗା ବ୍ରାଞ୍ଚ ଦିଆଯାଇଛି। ତାଙ୍କ କାମ ହେଲା ଯେଉଁମାନେ ରହିଲେ VIP ବା VVIP person, ସେମାନଙ୍କୁ ସିକ୍ୟୁରିଟି ପ୍ରଦାନ କରିବା। ତେଣୁ ସେମାନଙ୍କର ରହିଛି କ'ଣ, ବ୍ଲୁ ୟୁନିଫର୍ମ ଯେଉଁ ରହିଛି, ବ୍ଲୁ ବ୍ଲେଜର ୟୁନିଫର୍ମ କମ୍ପ୍ଲିଟ୍। PSO ମାନଙ୍କ କଥା କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକଙ୍କର ଯେଉଁମାନେ ଅଛନ୍ତି ସ୍ପେଶାଲ ବ୍ରାଞ୍ଚର କର୍ମଚାରୀ, ତାଙ୍କର ଅଙ୍ଗରକ୍ଷୀ ଯେଉଁମାନେ ଅଛନ୍ତି, ଏମାନେ ମଧ୍ୟ ୟୁନିଫର୍ମ ପିନ୍ଧନ୍ତି ନାହିଁ। ଏମାନେ କିନ୍ତୁ ୟୁନିଫର୍ମ ପିନ୍ଧିବାକୁ ବାଧ୍ୟ ନୁହନ୍ତି। ସେଭଳି ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ସେଇ ଅନ୍ତର୍ଭୁକ୍ତ। ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଯେଉଁଠି ଚଢ଼ଉ କରିବାକୁ ଯିବେ, ସେମାନେ ଯଦି ୟୁନିଫର୍ମ ପିନ୍ଧିକି ଯିବେ ତ ତାଙ୍କୁ ଜେନେରାଲ ଲୋକ ବି ଜାଣିଯିବେ। ତେଣୁକରି ଏ ଯେଉଁ ୟୁନିଫର୍ମ କଥା, କେବଳ ଯେଉଁ ଥାନା ଗୁଡ଼ିକ ରହିଛି ଏବଂ ଯେଉଁ ପୋଲିସ କର୍ମଚାରୀମାନେ ପବ୍ଲିକ ପାଇଁ କାମ କରୁଛନ୍ତି, ସେମାନେ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ଏ ଯେଉଁ ରହିଲେ EOW କୁହନ୍ତୁ, ସ୍ପେଶାଲ ସ୍କ୍ୱାଡ଼ କଥା କୁହନ୍ତୁ, QOT କଥା କୁହନ୍ତୁ, କ୍ୱିକ୍ ଆକ୍ସନ୍ ଫୋର୍ସ ଯେଉଁଟା, ଟାସ୍କ ଫୋର୍ସ ଯେଉଁଟା, ଏବଂ ତା ସହିତ ସ୍ପେଶାଲ ବ୍ରାଞ୍ଚ କଥା କୁହନ୍ତୁ, ଏମାନେ ୟୁନିଫର୍ମ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ ବା ତାଙ୍କର ଯେଉଁ ତାଙ୍କ ବ୍ରାଞ୍ଚ କୋଡ଼୍ ହିସାବରେ ଯେଉଁ ୟୁନିଫର୍ମ ତାଙ୍କୁ ଦିଆଯାଇଛି ବା ତାଙ୍କର ଅଧିକାରୀମାନେ ଯେଉଁ ୟୁନିଫର୍ମ ତାଙ୍କ ପାଇଁ ଚୟନ କରିଛନ୍ତି, ସେମାନେ ତାଙ୍କ ୟୁନିଫର୍ମ ପିନ୍ଧିବେ। ଏ ହେଉଛି କଥା। ଏବଂ ଏହା ସହିତ ଯେଉଁ ଟ୍ରାଫିକ୍ ପୋଲିସ ମଧ୍ୟ ରହିଛି, ଯେହେତୁ ଓଡ଼ିଶା ପୋଲିସର ବିଭାଗ ଅଣ୍ଡରରେ, ତ ଟ୍ରାଫିକ୍ ପୋଲିସ ମଧ୍ୟ ତା ୟୁନିଫର୍ମ, ତାଙ୍କର ଯେଉଁ ଡ୍ରେସ୍ କୋଡ଼୍ ଅଛି ହ୍ୱାଇଟ୍ ଆଣ୍ଡ ବ୍ଲୁ, ସେମାନେ ମଧ୍ୟ ତାଙ୍କ ୟୁନିଫର୍ମ ପିନ୍ଧିବାକୁ ବାଧ୍ୟ। ସେମାନେ ମଧ୍ୟ ତାଙ୍କ ୟୁନିଫର୍ମ ପିନ୍ଧୁଛନ୍ତି। କିନ୍ତୁ କିଞ୍ଚିତ ସ୍ଥାନରେ ଯେଉଁ ପୋଲିସ ଅଧିକାରୀମାନେ ଯେଉଁ ଖିଲାପ କରୁଥିଲେ, ତାଙ୍କ ଡ୍ୟୁଟିରେ ଖିଲାପ କରୁଥିଲେ ବା ଅବହେଳା କରୁଥିଲେ, ସେମାନଙ୍କ ପାଇଁ ଗୋଟେ କଡ଼ା ନିର୍ଦ୍ଦେଶ ହେଇଛି ଏବଂ ସେମାନଙ୍କୁ ହିଁ ବେଶୀ କରି ଫୋର୍ସ କରାଯାଉଛି ଯେ ଆପଣ ନିୟମଟାକୁ କଡ଼ାକଡ଼ି ପାଳନ କରନ୍ତୁ ଏବଂ ୟୁନିଫର୍ମକୁ ପିନ୍ଧନ୍ତୁ ବୋଲି।
ଆପଣ ଯାହା କହିଲେ, ମୁଁ ଆପଣଙ୍କ କଥାରେ ସହମତ। ଆପଣ ଯେଉଁ କହିଲେ କି ଟ୍ରାଫିକ୍ ପୋଲିସ ଅଛନ୍ତି, ସେମାନେ ଯେଉଁ ବ୍ଲୁ ହ୍ୱାଇଟ୍ ହେଲା ତାଙ୍କର ୟୁନିଫର୍ମ, ସେଇଟା ପିନ୍ଧିବାକୁ ବାଧ୍ୟ। ମୁଁ ତ ଅନେକ ଜାଗାରେ ଦେଖିଛି, ଟ୍ରାଫିକ୍ ପୋଲିସ ମାନେ ଯେଉଁମାନେ ଅଛନ୍ତି ବି, ସେମାନେ ତାଙ୍କର ଡ୍ୟୁଟିଟା ଠିକ୍ ଭାବରେ କରନ୍ତି। କିନ୍ତୁ ଅନେକ ଏଇ ଯେଉଁ ଆପଣ କହିଲେ କି ଯେଉଁମାନେ ପବ୍ଲିକ୍ ସର୍ଭିସ୍, ମାନେ ଯେମିତିକି ପୋଲିସ ଷ୍ଟେସନରେ ଯେଉଁ ଥାନାର ଯେଉଁ ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ ରହିଲେ, ସେମାନେ ବହୁତ ସମୟରେ ମାନେ ୟୁନିଫର୍ମ ପିନ୍ଧନ୍ତିନି, ବିନା ୟୁନିଫର୍ମରେ ସେମାନେ ପୋଲିସ ଷ୍ଟେସନକୁ ଆସିଥିବେ। ତାପରେ ଅନେକ ଅଛନ୍ତି ମାନେ ଯେଉଁ ବସିଥିବେ, ତାଙ୍କର ଯେଉଁ ଚେୟାର ହଉ କି କେଉଁଠି ଜାଗାରେ ବସିଥିବେ, ସେମାନେ ସେମିତି ହିଁ ବସିଥିବେ। ନା ସୁ ଥିବ, ପ୍ରପର ସୁ ଥିବ, ନା ଯେଉଁ କହିଲେ ପ୍ରପର ୟୁନିଫର୍ମ ଥିବ, ସେମିତି କିଛି ବି ନାହିଁ। ଏମିତି ନନ୍ ୟୁନିଫର୍ମରେ ଆସିଥିବେ, ଏମିତି ବସୁଥିବେ। ତ ସେମାନଙ୍କ ଉପରେ ଯେଉଁ ଏଇ ଯେଉଁ DCP ପ୍ରତୀକ ସିଂ ଯେଉଁ ଏଇ ନିୟମଟା ଲାଗୁ କଲେ, ତ ଏଇ ନିୟମଟା ବହୁତ ଆଗରୁ, ମୋତେ ଲାଗୁଛି ଏଇ ନିୟମଟା ବହୁତ ଆଗରୁ ହୋଇଥିଲେ ହୁଏତ ଭଲ ହୋଇଥାନ୍ତା। ନିୟମ ଫାଷ୍ଟ କଥା ହେଉଛି, ନିୟମ କିଛି ଲାଗୁ କରିବା ଦରକାର ନାହିଁ। କାହିଁକି ନା ଗୋଟେ ଲୋକ, ଗୋଟେ ଅଫିସର ଜାଣିବା ଦରକାର ଯେ ଏଇଟା ମୁଁ ଡ୍ୟୁଟି କରୁଛି, ମାନେ ଏଇଟା ମୁଁ ପିନ୍ଧିବା, ୟୁନିଫର୍ମଟା ପିନ୍ଧିବା ଦରକାର। ତ DCP ଯେଉଁ ଏଇ ନିୟମଟା କରିଲେ, ତ ଏ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଉପରେ କ'ଣ କିଛି ଖରାପ ପ୍ରଭାବ ପଡ଼ିବ ନା କିଛି ଭଲ ପ୍ରଭାବ ପଡ଼ିବ?
ଖରାପ ପ୍ରଭାବ କାହିଁ ପଡ଼ିବ? ମୁଁ ତ ପୂର୍ବରୁ କହିସାରିଛି।
କାହିଁକି ନା ସେମାନଙ୍କର ଗୋଟେ ପ୍ରକାର କ'ଣ, ଯେଉଁ ଆପଣ ଯେମିତି କହୁଥିଲେ, ଯେଉଁ ପିସି କାରବାର ହେଉଛି, ସେମାନେ ଯେଉଁ ସମ୍ପୃକ୍ତ ଅଛନ୍ତି ସେଥିରେ ସେମାନେ ବଞ୍ଚି ଯାଇପାରନ୍ତି କି?
ନାଇଁ, purely duty neat and clean ହେବ, ଏଇଟା ମାନେ ଜେନେରାଲ କଥା। ଆଉ ଖାକି ପିନ୍ଧି ସାରିଲା ପରେ ବା ପ୍ରପର ୟୁନିଫର୍ମରେ ରହିଲା ପରେ ଜଣେ କେବେ ବ୍ରାଇବ୍ ମାଗିପାରିବନି କି ଆଉ ଜଣେ ବ୍ରାଇବ୍ ବି ଦେବ ନାହିଁ। ଯିଏ ୟୁନିଫର୍ମ ଥିବ, ନିଶ୍ଚିତ ଭାବରେ ତାକୁ ଭୟ ଲାଗିବ। ତେଣୁକରି duty must be pure and cure। ତେଣୁକରି ଯେଉଁଭଳି ଭାବରେ DCP ନିର୍ଦ୍ଦେଶ ଦେଇଛନ୍ତି ଏବଂ DCPଙ୍କ ନିର୍ଦ୍ଦେଶକୁ ଯଦି ଏମାନେ କଡ଼ାକଡ଼ି ପାଳନ ନ କଲେ ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ DCP ଚେତାବନୀ ଦେଇଛନ୍ତି, ଏସବୁ ଦେଖିଲା ପରେ ପୋଲିସ ବିଭାଗ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ସେମାନେ ସତର୍କ ହେବେ ଏବଂ ସେମାନେ ତାଙ୍କ ଡ୍ୟୁଟିକୁ ଠିକ୍ସେ କରିବେ ଏବଂ ୟୁନିଫର୍ମ ପିନ୍ଧିବେ, ଲୋକମାନଙ୍କ ସେବାରେ ଆସିବେ।
ନିଶ୍ଚିତ ଭାବରେ DCPଙ୍କର ଏଇ ଯେଉଁ ରହିଛି ଆକ୍ସନ୍ ମୋଡ଼ରେ ଯେଉଁ DCP ଅଛନ୍ତି ପ୍ରତୀକ ସିଂ, ଦେଖାଯାଉ ସେ କେତେ କେତେ ଦୂର ସେଇଟା କାର୍ଯ୍ୟକାରୀ ହେଇପାରୁଛି। ତେବେ ଆଜିର ଆଲୋଚନା ପାଇଁ ଅଧିକ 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 ଧନ୍ୟବାଦ ବିଶ୍ୱ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଲୋଚନାରେ। ରହୁଛୁ, ନମସ୍କାର।